ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଦିନଟି ମୋର ଗାଈମାନଙ୍କୁ ପିଠା ଦେବାର ଷ୍ଟାର୍ଟ ହେଲା। ସେପଟେ ବାପା ଯାଇକି ଗେଟ୍ଟା ଖୋଲିଲେ। ଏପଟେ ଆମ ଗୋରୁମାନଙ୍କୁ କାଲି ଆମେ ପିଠା ଦେଇନଥିଲେ, ସେମାନଙ୍କ କଥା ଭୁଲି ଯାଇଥିଲେ। ତ ସେମାନଙ୍କ ପାଇଁ ରାତିରେ ମୁଁ ବଡ଼ ବଡ଼ ମୋଟା ମୋଟା ପିଠା ତିଆରି କରି ରଖିଦେଇଥିଲି, ତ ସେମାନଙ୍କୁ ସକାଳୁ ଆଣି ଦେଇଦେଲି। ଏପଟେ ଗାଈମାନଙ୍କ ପାଖରେ ଘାସ ନଥିଲା। ବାପା ଏପଟେ ବେଣୀ କରିକି ବାନ୍ଧିକି ରଖିଛନ୍ତି, ବେଣୀ ଖୋଲି ପାରିଲେନି, ତ ସେଥିପାଇଁ ଆଉ ଗୋଟେ ବିଡ଼ା ନେଇକି ମୁଁ ଗାଈମାନଙ୍କ ପାଖରେ ପକେଇଦେଲି। ଏପଟେ ଯେ ଘାସରେ ଘାସୁଆ ପିମ୍ପୁଡ଼ି। ଘାସ ପକେଇ ସାରିଲା ପରେ ଗାଈମାନଙ୍କର ଖୁସି ନ କହିଲେ ସରେ। ସେପଟେ ଗୋଟେ ଘାସ ବିଡ଼ା କାଢ଼ିକି ଆଣିଥିଲି, ତାକୁ ପୁଣି ଗଳେଇ ପକେଇଥିଲି। ତାକୁ ପୁଣି ଗଲି, ତାକୁ ଉଠେଇଲି, ରଖିଲି, ଚରି ଢାଙ୍କୁଲି, ପୁଣି ଗୋଟେ ପାଲା କଲି। ବାପା ତାଙ୍କର ଗୋଟେ ଛତୁ ଆଣିଦେଲେ। ମୁଁ ଯାଇ ଦେଖେ ତ ଆଉ ଛତୁ ହେଇଛି କି ନାହିଁ। ଦେଖିଲା ବେଳକୁ ଗୋଟେ ବି ଛତୁ ହେଇନାହିଁ। ସାଙ୍ଗମାନେ ଜାଣିଛନ୍ତି, ମୋ ନିଜ ହାତର ନଖ ବଜେଇକି ଦେଖନ୍ତୁ, ମୋ ଆଖି ଉପର ପତାଟା ମୁଁ କ'ଣ କରିଛି। ନିଜ ନଖ ବାଜି ମୋ ଛିଣ୍ଡି ଯାଇଛି। କାଲି ତ ଖଡ଼ାମରା ସଂକ୍ରାନ୍ତି ଗଲା, ତ ସେଇ ଦିନଠୁ ଆମର ଆମିଷ ଷ୍ଟାର୍ଟ ହେଇଗଲା। ପଞ୍ଚୁକ ଆମେ କରିବା, ତ ସେଥିପାଇଁ ମୁଁ ଆଳୁ ଦୁଇଟା ପକେଇଦେଲି ବୋଉଙ୍କର ମୋର ଆଉ ମାଆଙ୍କର ବାଇଗଣ ପୋଡ଼ି। ଗୋଟେ ଚୁଲିଟା ଭାଙ୍ଗି ଯାଇଛି ବୋଲି ତାକୁ ଠେକ ଦେଇକି ରଖିଛି। ଯଦି ସାଙ୍ଗମାନେ ଭାବନ୍ତୁ, ଯଦି ଭାଙ୍ଗିଗଲା ଚୁଲିଟା, ତାହେଲେ ମୋର ଭାତ ହାଣ୍ଡି ସବୁ ପଡ଼ିଯିବ। ଏପଟେ ଚାଉଳଟାକୁ ଢାଙ୍କୁଦେଲି, ନହେଲେ କୁକୁରଟା ଆସିକି ଖାଇଯିବ। ଦେଖନ୍ତୁ, କକା ଝିଆରୀ ଆସିକି, ମୁଁ ରାଗିଥିଲି, ସେମାନେ ମୋତେ ଆସିକି ଦୁଇ ଜଣ କେମିତି ମନଉଛନ୍ତି ଦେଖିପାରୁଥିବେ ସାଙ୍ଗମାନେ। ଆମ ଛୁଆ ତ ବଦମାସ। ଆଉ ଏପଟେ ମୁଁ ଠେକ ଦେଇଛି, ସେ ସେଇଟାକୁ ଟାଣିବ। ସେଇଟାକୁ ଟାଣିଲେ ତ ଭାଙ୍ଗିଯିବ ନା, କିନ୍ତୁ ସେ ଶୁଣିବ ନା କ'ଣ? ଆଜି ବୋଉ, ମୁଁ ଆଉ ମା ଆମିଷ ଖାଇବାନି, ଆଉ ନହେଲେ ସମସ୍ତେ ଆମ ଘରେ ଆମିଷ ଖାଇବେ। ବୋଉ ବି ତାଙ୍କର ଚିକେନ୍ ରାନ୍ଧିବାକୁ ବସିଗଲାଣି। ଏପଟେ ବାପାଙ୍କୁ ଦେଖିକି ଆମ ଛୁଆ ଦେଖନ୍ତୁ କେମିତି ଦାନ୍ତ କିଜିଡ଼ି କାନ୍ଦୁଛି, ବାପାଙ୍କ ପାଖକୁ ଯିବ ବୋଲି। ବୋଉଙ୍କର ବି ତେଲ ତାତିଗଲା, ସେ ପିଆଜ ଛାଡ଼ିଦେଲେ। ମୁଁ ଏପଟେ ଛୁଆକୁ ନେଇକି ଆସିଥିଲି ବୁଲେଇବା ପାଇଁ। ଆଇନା ଦେଖି ସେ କେମିତି ହେଉଛି ଦେଖନ୍ତୁ। ମୁଁ ତାକୁ କହୁଛି, ହାମା କାଇଁ, ହାମା କାଇଁ, ହାମା କାଇଁ? ସେ ହାମା ହାମାକୁ ଚାହୁଁଛି। ତ ସାଙ୍ଗମାନେ, ଛୋଟ ପିଲାମାନଙ୍କୁ ସମ୍ଭାଳିବା ବହୁତ କଷ୍ଟ, ଯିଏ କରିଛି ସେ ଜାଣିଛି। ଆମର ଦୁଇ ଜଣ ବାଡ଼ିକୁ ପଳେଇ ଆସିଥିଲୁ ଭିଡ଼ିଓ କରିବା ପାଇଁ, ଆଉ ତାକୁ ଟିକେ ବୁଲଉଥିଲି। ସେ କାନ୍ଦୁଥିଲା, ଜମାରୁ ଘରେ ରହୁନାହିଁ, ଦାନ୍ତ ଗିଜିଡ଼ି ଗିଜିଡ଼ି କାନ୍ଦୁଛି, କହିଲେ ନ ସରେ ତା କଥା। ସେଥିପାଇଁ ତାକୁ ଟିକେ ନେଇକି ଗାଡ଼ି ଉପରେ ବସେଇ ଦେଇଥିଲି। ଗାଡ଼ି ଉପରେ ବସିକି ତା ମନ ଖୁସି, ପୁରା ମନ ଖୁସି। ମାନେ ତାର ତା ମନ ଖୁସି ହେବା ସାଙ୍ଗେ ସାଙ୍ଗେ ସେ ମୋତେ ବି ଟିକେ ଗେଲ କରିଦେଲା, ଆଉ ମୋ ମନ ବି ପୁରାପୁରି ଖୁସି ହେଇଗଲା। ଏପଟେ ନଡ଼ିଆ ଗଛଟାକୁ ହଲେଇକି ଯେମିତିଆ ସେ ଖୁସି ହେଉଛି, ସାଙ୍ଗମାନେ, ଆପଣମାନେ ଭାବିପାରିବେନି, ଯେମିତି ସେ ଜୀବନରେ ଯେମିତି ସବୁ କିଛି ପାଇଗଲା। ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ସେ କେମିତି ବେଡ଼ା ଢାଙ୍କୁଡ଼ିକି ଖେଳୁଛି। ଆଉ ଆଙ୍କ ସାଙ୍ଗର ଭାଇର ଝିଅ ଜଣେ ତାଙ୍କ ଝିଅକୁ ନେଇକି ଆସିଥିଲେ, ଆମ ଛୁଆ ପାଖରେ ବସିଲେ, ତାର ଗୋଟେ ସାଙ୍ଗ ହେଇଗଲା। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲି, ଜୟ ଜଗନ୍ନାଥ।